ପ୍ରମୋଦ ବେହେରା ଆମ ଦଳର ଜଣେ ଉଦୀୟମାନ ଯୁବ ନେତା ଥିଲେ ଏବଂ ତାଙ୍କର କାର୍ଯ୍ୟବଳରେ ବିଶେଷ କରି ଏଠିକାର ଯେ ପୂର୍ବତନ ଆମର ନେତା ଏବଂ ବର୍ତ୍ତମାନ ବି ସେ ଦାୟିତ୍ୱରେ ବି ଅଛନ୍ତି, ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ସହିତ ସେ ବି ମଧ୍ୟ ଜଡ଼ିତ, ଡକ୍ଟର ପୂର୍ଣ୍ଣ ଦାସ ଏବଂ ଅନ୍ୟ ଯେଉଁ ଯୁବ ଏବଂ ମୁରବୀ ଗୁରୁ ଅଛନ୍ତି, ତାଙ୍କ ଦ୍ୱାରା ପ୍ରଭାବିତ ହେଇକି ସେ ଜନସେବା କରିବା ପାଇଁ ନିଷ୍ପତ୍ତି ନେଲା ଏବଂ ଏ ଅଞ୍ଚଳ ଲୋକ ତାକୁ ଏତେ ପସନ୍ଦ କଲେ ସେ ଗତଥର ମଧ୍ୟ ସେ ତା'ର ସହଧର୍ମୀଙ୍କୁ ମଧ୍ୟ ସେ ସରପଞ୍ଚ କରିବା ପାଇଁ, ଯେହେତୁ ଏଟା ରିଜର୍ଭ ହେଇ ଥିଲା, ସକ୍ଷମ ହେଲା। ଏବଂ ସେ 5 ବର୍ଷ ଭିତରେ ଇଏ ପଞ୍ଚାୟତରେ ଏଭଳି ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ଯାହାକି ଯାହାକୁ ପଚାରିଲେ ବି ସେ ତା'ର ଗୁଣ ଗାଇବ। ଏବଂ ତା'ର ଅସମୟରେ ବିଦାୟ ଏଇଟା ସମସ୍ତଙ୍କୁ ବାଧିଛି, କାରଣ ସମସ୍ତେ ତା'ର ଯେଉଁ ଏବସେନ୍ସଟାକୁ ବିଶେଷ ଭାବରେ ଫିଲ୍ କରୁଛନ୍ତି। କାରଣ ଯେଉଁଠି ଯାହା ଭଲ ମନ୍ଦ ହୁଏ, ତତ୍କ୍ଷଣାତ୍ ସେ ଯାଇକି ସେଠି ପହଞ୍ଚି ସେ ସମସ୍ୟାକୁ ସମାଧାନ କରେ, ଲୋକଙ୍କ ଭଲ ମନ୍ଦରେ ଛିଡ଼ା ହୁଏ। ତେଣୁ ସେ ଗୋଟେ ଅତ୍ୟନ୍ତ ଯାହା କହନ୍ତି ମୂଲ୍ୟବାନ ଯୁବ ସେବା କରୁଥିବା ବ୍ୟକ୍ତି ଏବଂ ଆଜି ସେ ଆମ ପାଖରେ ନାହିଁ। ଆମେ ସମସ୍ତେ ମର୍ମାହତ ଏବଂ ତାକୁ ହରେଇକି ପରିବାର ତ ଯାହା ଦୁଃଖରେ ଅଛନ୍ତି, ଆମ ସଂଗଠନ ମଧ୍ୟ ଅତ୍ୟନ୍ତ ଭାବରେ ମର୍ମାହତ। କାହିଁକିନା ତା ଯେଉଁ କାମ କରୁଥିଲା ଯାହା ତାର ଏବସେନ୍ସରେ ଅନ୍ୟମାନେ କରିବା ପାଇଁ ତାଙ୍କୁ ସମୟ ଲାଗୁଛି। ଏବଂ ଆଜି ମଧ୍ୟ ତାର ସେଇ ସ୍ମୃତିଚାରଣ କରିବା ପାଇଁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ମାନେ ଗୋଟାଏ କାହାକୁ ବାଧ୍ୟ କରାହେଇନି, ସ୍ୱଇଚ୍ଛାରେ ସେମାନେ ସବୁ ଆଜି ନିଷ୍ପତ୍ତି କରିଛନ୍ତି, ଗତ କରି ପୂର୍ବରୁ କରିଥିଲେ ଯେ ଆମେ ତା'ର ରକ୍ତଦାନ କରିବା। ରକ୍ତଦାନ ଏକ ମହାପୁଣ୍ୟ ଏବଂ ଅନ୍ୟ ଜୀବନକୁ ରକ୍ଷା କରିବା ହେଲେ ରକ୍ତର ଆବଶ୍ୟକତା ଅଛି। ସେଇ ଦୃଷ୍ଟିରୁ ଇଏ ଗୋଟେ ରକ୍ତଦାନ କରିବା ପାଇଁ ଇଏ ଗୋଟେ ମଧ୍ୟ ପଦକ୍ଷେପ ନେଲେ। ଏବଂ ଏଠିକାର ଯେଉଁ ଛୋଟ ପିଲାମାନେ ସ୍କୁଲରେ ପଢ଼ୁଛନ୍ତି ଇଏ ପଞ୍ଚାୟତ ପାଖରେ, ସେ ପିଲାମାନଙ୍କ ଭିତରେ ଏଇଭଳି ଗୋଟାଏ ମନୋଭାବ, ଶିକ୍ଷା ପ୍ରତି ମନୋଭାବ ଏବଂ ସମାଜସେବା ପ୍ରତି ମନୋଭାବ, ସାମାଜିକ କର୍ତ୍ତବ୍ୟ ଦାୟିତ୍ୱବୋଧ ପ୍ରତି ମନୋଭାବ ସୃଷ୍ଟି କରିବା ପାଇଁ ତାଙ୍କ ଭିତରେ ମଧ୍ୟ ଗୋଟେ ପ୍ରତିଯୋଗିତା କରି ପୁରସ୍କାର ବିତରଣ କରିବା ପାଇଁ ମଧ୍ୟ ଆଜି ମଧ୍ୟ ନିଷ୍ପତ୍ତି ନିଆହେଇଛି ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ଚାଲିବ। ଏବଂ ତା ସହିତ ମଧ୍ୟ ସ୍ମୃତି ଚାରଣ କରିବା ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଏଠି ଅଛନ୍ତି। ଆମର ହେଡ଼ମାଷ୍ଟର ବାଦଲ ମହାପାତ୍ରଙ୍କଠୁ ଆରମ୍ଭ କରି, ଆମର ଯୋଗେନ୍ଦ୍ର ଘଡ଼େଇ ବାବୁଙ୍କଠୁ ଆରମ୍ଭ କରି, ଆମର ପୂର୍ଣ୍ଣ ଦାସ, ଡକ୍ଟର ପୂର୍ଣ୍ଣ ଦାସଙ୍କଠୁ ଆରମ୍ଭ କରି ଏଠି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯେଉଁ କାର୍ଯ୍ୟକ୍ରମ ଦିନ 1 2ଟା ପର୍ଯ୍ୟନ୍ତ ଚାଲିବ। ତାପରେ ମଧ୍ୟ ଗରିବ ଲୋକମାନଙ୍କୁ ମଧ୍ୟ ପଙ୍କ୍ତି ଭୋଜନ ଦେବା ପାଇଁ ମଧ୍ୟ ଗରିବ ଲୋକମାନଙ୍କ ପାଇଁ ଏବଂ ଯେଉଁମାନେ ନିଃସହାୟ, ଯେଉଁମାନେ କୁଷ୍ଠରୋଗୀ, ସେମାନଙ୍କୁ ମଧ୍ୟ ଆଜି ଖାଦ୍ୟ, ମାନେ ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଏସବୁ ଆମେ ବିଶେଷ ଭାବରେ ଖୁସି ଯେ ଗୋଟେ ଯୁବକର ଦେହାବସାନ ପରେ ଏଭଳି କାର୍ଯ୍ୟ କରିବା ଗୋଟେ ପଞ୍ଚାୟତରେ ପ୍ରାୟ ଆମେ ଦେଖିବାକୁ ପାଉନା, ଯେଉଁଟାକି ଆଜି ସାହାଡ଼ା ପଞ୍ଚାୟତ ଦେଖିବାକୁ ପାଉଛୁ। ଏଠୁ ଜଣାପଡ଼ୁଛି ଯେ ପ୍ରମୋଦ କେତେ ପପୁଲାର ଥିଲା ଏବଂ ପ୍ରମୋଦ ଫାଉଣ୍ଡେସନ ତରଫରୁ ଏ କାର୍ଯ୍ୟକ୍ରମ ସବୁ କରାଯାଉଛି ଏବଂ ତାର ସ୍ମୃତି ରକ୍ଷା ପାଇଁ ମଧ୍ୟ ଉଦ୍ୟମ ହେଉଛି। ଏଥିରେ ସମସ୍ତେ ସହଯୋଗ କରିଛନ୍ତି। ପ୍ରଥମେ ପ୍ରମୋଦ ଫାଉଣ୍ଡେସନ ଏବଂ ସାହାଡ଼ା ପଞ୍ଚାୟତର ଏବଂ ଅନ୍ୟାନ୍ୟ ପାଖାପାଖି ଯେଉଁ ଅଞ୍ଚଳର ଯେଉଁ ବନ୍ଧୁମାନେ ଏଇ ସହିତ ଜଡ଼ିତ, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଏବଂ ଆମେ ଆଶା କରୁଛୁ ଭଗବାନଙ୍କ ପାଖରେ ତା ଆତ୍ମାର ସଦ୍ଗତି ହେବା ସହିତ ପରିବାରକୁ ମଧ୍ୟ ଶକ୍ତି ଦିଅନ୍ତୁ, ଯେଭଳି ଭାବରେ ସେମାନେ ଏଭଳି ଏକ ଦାରୁଣ ଦୁଃଖକୁ ଯେଉଁ ସହ୍ୟ କରି ଆସିଛନ୍ତି, ଆସ୍ତେ ଆସ୍ତେ ତାର ଅନୁପସ୍ଥିତିରେ ସେମାନେ ନିଜକୁ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଦଳର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମର ପରାମର୍ଶ ଯେ ତାର ଅଭାବକୁ ପୂରଣ କରିବା ପାଇଁ ତୁମେ ସମସ୍ତେ ଏକତ୍ରିତ ହେଇ ଲୋକଙ୍କ ସେବାରେ ମନୋବୃତ୍ତି ହୁଅ ଏବଂ ସାହାଡ଼ା ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତରେ ପରିଣତ ଗଢ଼ି ତୋଳିବା ପାଇଁ ସଂକଳ୍ପ ନିଅ। ଯଦି ଏହା ନେବ, ତାହେଲେ ତାର ଆତ୍ମା ପ୍ରତି ଏଇଟା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ପ୍ରମୋଦ କୁମାର ବେହେରା ଜଣେ ଯୁବନେତା, ଆମ ପଞ୍ଚାୟତର ଉଦୀୟମାନ ଯୁବନେତା ଥିଲେ। ସେ ଆମ ପଞ୍ଚାୟତର ଦୀର୍ଘ ଦିନ 5 ବର୍ଷ କାଳ ସମିତି ସଭ୍ୟ ଥିଲେ ଏବଂ ତାଙ୍କ ପରେ ଆମ ତାଙ୍କ ସ୍ତ୍ରୀ ସହଧର୍ମିଣୀ ପ୍ରମିଳା ବେହେରା ମଧ୍ୟ ସରପଞ୍ଚ ଭାବରେ 5 ବର୍ଷ କାର୍ଯ୍ୟ କରିଛନ୍ତି ଏବଂ ଖୁବ୍ କମ୍ ବୟସରେ ତାଙ୍କର ଅକାଳ ମୃତ୍ୟୁ ଘଟିଲା ଏବଂ ଯାହାର ସ୍ମୃତି ସ୍ୱରୂପ ତାଙ୍କର ପରିବାରର ପିଲାମାନେ, ଭାଇମାନେ ଏବଂ ତାଙ୍କର ପରିବାରର ସମସ୍ତେ ଏବଂ ଗ୍ରାମବାସୀମାନେ ମଧ୍ୟ, ଆମ ପଞ୍ଚାୟତର ସମସ୍ତ ସୁହୃଦ ଏବଂ ତାଙ୍କ ସଦିଚ୍ଛୁମାନେ ତାଙ୍କର ମିଳିମିଶି ଏଇ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରି ଆସିଛନ୍ତି ଏବଂ ଆଜି ତାର ତାଙ୍କର ଶ୍ରାଦ୍ଧ ସଭାରେ ଏ ପିଲାମାନଙ୍କୁ ପ୍ରାଇଜ୍ ଦିଆଯିବ, ପୁରସ୍କାର ବିତରଣ ଦିଆଯିବ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଆପଣମାନେ ଦେଖିଥିଲେ, ଯାହା ଆରମ୍ଭ ହୋଇସାରିଛି। ତାଙ୍କୁ ଆମ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଭଦ୍ରକର ଯିଏ ଥିଲେ, ସେ ତାକୁ ଉଦ୍ଘାଟନ କରିଛନ୍ତି ଏବଂ ବ୍ଲଡ଼ ଯେଉଁମାନେ ଦାନ କରୁଛନ୍ତି ସେମାନଙ୍କୁ ଉତ୍ସାହିତ କରିଛନ୍ତି। ଏପାଇଁ ମୁଁ ସମସ୍ତମାନଙ୍କୁ ସଦିଚ୍ଛା ଏବଂ ଶୁଭେଚ୍ଛା ଜଣାଉଛି। ଯେମିତି ପ୍ରମୋଦ କୁମାର ବେହେରା ଜୀବନ ସାରା ତାଙ୍କ ଜୀବନ ଅଳ୍ପ ସମୟ ଜୀବନ ଭିତରେ, ଜୀବନ କାଳ ଭିତରେ ସେ ଲୋକଙ୍କର ସେବା କରିଥିଲେ, ଲୋକଙ୍କର ବିଭିନ୍ନ ଉପକାର କରିଥିଲେ। ସେଭଳି ଭାବରେ ଆଜିକାର ଯୁବପିଢ଼ି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଯେମିତି ଲୋକଙ୍କର ଏବଂ ସମାଜର ଉନ୍ନତି କରିବା ପାଇଁ ସତତ ଚେଷ୍ଟିତ ହେବେ, ଏହି ଯୁବ ବାର୍ତ୍ତା ମୁଁ ଯୁବବର୍ଗମାନଙ୍କୁ ଦେଉଛି।
ପ୍ରମୋଦ ସେବା ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀମତୀ ପ୍ରମିଳା ବେହେରା।
କ'ଣ କହିବେ ଆଜି ଯେଉଁ ପ୍ରମୋଦ ବେହେରାଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକରେ କ'ଣ କହିବେ ଆପଣ?
ଆଜି ଦ୍ୱିତୀୟ ସ୍ମୃତି ଦିବସରେ ଆଜି ମୁଁ କହିବାକୁ ଯାଉଛି ଯେ ଏଇ ଯେଉଁ ଆମର ବ୍ଲଡ଼ କ୍ୟାମ୍ପଟି ପଡ଼ିଛି, ସେ ବ୍ଲଡ଼ କ୍ୟାମ୍ପଟିକୁ ଆମେ ପରିଚାଳନା କରିବା ପାଇଁ ଯେଉଁ ସମସ୍ତ କମିଟିର ମେମ୍ବରମାନେ ବା ଏଇ ଅଞ୍ଚଳର ବାସିନ୍ଦାମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏବଂ ଏଇଟା କେମିତି ଆମର ସଫଳ ହେବ ସେ ପାଇଁ ବି ଅନୁରୋଧ କରୁଛି ଯେ କେମିତି ଆମ କାର୍ଯ୍ୟଟିକୁ ସଫଳ କରିବା ଏବଂ ଚାରିଟେବୁଲ ଟ୍ରଷ୍ଟ ଆମେ ଆଗକୁ ନେଇ ଆମେ ଏରିଆର ବା ଏ ଅଞ୍ଚଳର ଉନ୍ନତ କରିପାରିବା।